ରାଜ୍ୟରେ 51% ଡାକ୍ତରଙ୍କର କେବଳ ରହିଛି ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା। ବିଶ୍ୱବ୍ୟାଙ୍କ ପକ୍ଷରୁ ଦେଶବ୍ୟାପୀ କରାଯାଇଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ନକଲି ଡାକ୍ତର ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଏହି ତଥ୍ୟ ଉପସ୍ଥାପନ କରାଯାଇଛି। ଏହା ଜାଣିବା ପରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର ସମସ୍ତ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବାକୁ ଖଣ୍ଡପୀଠ କହିଛନ୍ତି। କେଉଁ ଆଧାରରେ ଏହା ଯାଞ୍ଚ କରାଯିବ, କେବେ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥିବା ଡାକ୍ତରଙ୍କ ପାଇଁ କଣ ଦଣ୍ଡବିଧାନ କରାଯାଇପାରିବ, ସେ ନେଇ ଜଣାଇବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ତାରିଖ ସୁଦ୍ଧା ଏହା ନିର୍ଦ୍ଧାରିତ କରିବାକୁ କୋର୍ଟ କହିଛନ୍ତି। ଆସନ୍ତା ଜାନୁଆରୀ 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଶ୍ୱ ବ୍ୟାଙ୍କର ସର୍ଭେ ଅନୁଯାୟୀ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଏହା ମାତ୍ର 18% ବୋଲି ସର୍ଭେରୁ ସ୍ପଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା 51%, ଅର୍ଥାତ୍ ନକଲି ଡାକ୍ତରଙ୍କ ସମ୍ପର୍କିତ ମାମଲାର ଏକ ଶୁଣାଣିକୁ ନେଇ ହାଇକୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଛି। କଣ ତଥ୍ୟ ଉପସ୍ଥାପନ କରାଯାଇଛି ଏବଂ କୋର୍ଟ କଣ କହିଛନ୍ତି, କଣ ନିର୍ଦ୍ଦେଶ ଦେଇଛନ୍ତି ଏନେଇ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଗତ ତାରିଖରେ ଯେତେବେଳେ ମାମଲାର ଶୁଣାଣି କରାଯାଏ, ଏ ମାମଲା ପ୍ରକୃତରେ ରହିଥିଲା ଜଣେ ଡାକ୍ତର ଯିଏକି ସମ୍ପୂର୍ଣ୍ଣ ଭାବରେ ନକଲି ବୋଲି କୁହାଯାଉଥିଲା, ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଯାଇ ସେ ଫେକ୍ ସାର୍ଟିଫିକେଟ ବଳରେ ନିଯୁକ୍ତି ନେଇଥିଲେ, ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ସେ ମାମଲାର ଶୁଣାଣି ଯେତେବେଳେ ଜାରି ରହିଥିଲା, ସେଇ ଅନୁସାରେ ଗତ ଅକ୍ଟୋବର ମାସରେ ରାଜ୍ୟ ଯୋଉ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ତାଙ୍କ ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ କରା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଇ ସତ୍ୟପାଠରେ ଯାହା ଦର୍ଶାଯାଇଥିଲା ଯେ କଣ କଣ ଆକ୍ସନ ନିଆଯାଇଛି। ତେବେ କୋର୍ଟ ସେଇ ସମୟରେ ତାଙ୍କ କୋର୍ଟଙ୍କ ନଜରକୁ ଆସିଲା ଯେ ଏଇ ଯୋଉ କଥା କୁହାଯାଉଛି, ସେଇ ସମୟରେ ବିଶ୍ୱ ବ୍ୟାଙ୍କର ଗୋଟେ ସର୍ଭେ ରିପୋର୍ଟକୁ ମଧ୍ୟ ତା ଦେହରେ ଉପସ୍ଥାପନ କରାଯାଇଥିଲା। ଯେଉଁ ବିଶ୍ୱ ବ୍ୟାଙ୍କର ସର୍ଭେ ରିପୋର୍ଟରେ କୁହାଯାଇଥିଲା ଯେ ରାଜ୍ୟର ଦେଶର ସମ୍ପୂର୍ଣ୍ଣ ଦେଶର ସମସ୍ତ ଡାକ୍ତରଙ୍କ ସ୍ଥିତି ନେଇ ସର୍ଭେ କରାଯାଇଥିଲା ଏବଂ ସର୍ଭେରୁ ଓଡିଶା ସ୍ପେସିଫିକ ଯଦି ଦେଖିବା, ଓଡିଶା ପ୍ରସଙ୍ଗରେ କୁହାଯାଇଥିଲା ଏଥିରେ ପ୍ରାୟ 51% ଡାକ୍ତର ରହିଛନ୍ତି ଯୋଉମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି। ଅର୍ଥାତ୍ ପ୍ରାୟ ଅଧା ଅଧି ଡାକ୍ତର ଯୋଉମାନେ ନକଲି କୁହାଯାଇପାରେ ବା ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା ନାହିଁ ବା ଯେତିକି ଶିକ୍ଷାଗତ ଯୋଗ୍ୟତା ଅଛି ଡାକ୍ତରୀ ବିଦ୍ୟାରେ ତାଠାରୁ ଅଧିକ ପରିମାଣର ସେମାନଙ୍କର ନିଜକୁ ଦର୍ଶାଇଛନ୍ତି। ଏ ନେଇ କୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କଲେ ଏବଂ ତାଙ୍କର ଯୋଉ ରହିଛନ୍ତି ମୁଖ୍ୟ ବିଚାରପତିଙ୍କ ସହିତ ଯୋଉ ପାଣିଗ୍ରାହୀ ଯୋଉ ରହିଥିଲେ, ଜଷ୍ଟିସ ପାଣିଗ୍ରାହୀ, ସେ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏଠି ଚାଲିଛି କଣ ନା ଡାକ୍ତର ନକଲି, ଶିକ୍ଷକ ନକଲି, କଣ ହେବ ତାହେଲେ ଏଠି ବ୍ୟବସ୍ଥା। ତେଣୁ ଏଇଭଳି ପରିସ୍ଥିତିରେ ସେ ତାକୁ ଗୁରୁତର ସହିତ ନେଇଛନ୍ତି ଏବଂ ୱାର୍ଲଡ ବ୍ୟାଙ୍କର ଯୋଉ ରହିଥିଲା ସର୍ଭେ ରିପୋର୍ଟ, ସେଇ ସର୍ଭେ ରିପୋର୍ଟ ଆଧାରରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ସର୍ଭେ କରାଯାଉ ବୋଲି ସେ ସିଧାସଳଖ କହିଥିଲେ ଏବଂ ତାଙ୍କୁ କହିଥିଲେ ଗୋଟେ ଟାଇମ ବାଉଣ୍ଡ ମ୍ୟାନରରେ, ମାନେ କିଭଳି ନିର୍ଦ୍ଧାରିତ ସମୟ ମଧ୍ୟରେ ତାକୁ ସର୍ଭେ କରାଯାଇପାରିବ, ଯେଉଁ ଯେଉଁ ଡାକ୍ତରମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ବା କୌଣସି ପ୍ରଫେସନାଲି ହୁଅନ୍ତୁ ବା ସରକାରୀ କୌଣସି ସଂସ୍ଥାରେ ନିୟୋଜିତ ହେଇଥାନ୍ତୁ ନା କାହିଁକି, ସେମାନଙ୍କ ବିଷୟରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଯାଞ୍ଚ କରାଯିବ ଏବଂ ସେ ସବୁ ପ୍ରକ୍ରିୟା କେବେ ସୁଦ୍ଧା ସରିବ, କେଉଁ ଆଧାରରେ କେଉଁ ବେସିସରେ କରାଯିବ ଏବଂ କେଉଁ ଢଙ୍ଗରେ କରାଯିବ, ଏସବୁ ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ତାଙ୍କର ଆଲୋଚନା କଲା ପରେ ସେମାନଙ୍କର ଯାହା ବିଧିବଦ୍ଧ ନିଷ୍ପତ୍ତି ହେବ ତାଙ୍କୁ କୋର୍ଟକୁ ଜଣାଇବା ଲାଗି କୁହାଯାଇଛି। କେବଳ ସେତିକି ନୁହଁ ଯେ କେଉଁ ଢାଞ୍ଚାରେ କେଉଁ ଢଙ୍ଗରେ ତାଙ୍କର ଯାଞ୍ଚ କରାଯିବ ଏବଂ ଯାଞ୍ଚରେ ଯୋଉମାନଙ୍କର ଜଣା ପଡିବ ଯେ ସେମାନେ ମଧ୍ୟ ଫେକ୍ ବୋଲି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏ ବିଷୟରେ ମଧ୍ୟ ଜଣାଇବା ଲାଗି କହିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ଭିତରେ କହିବା ଲାଗି କୁହାଯାଏ। ଆସନ୍ତା ଜାନୁଆରୀ 27 ତାରିଖରେ ଯେତେବେଳେ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି, ସେଇ ସମୟ ମଧ୍ୟରେ
ରାଜ୍ୟ ସରକାର ଏହାର କିଭଳି ଯାଞ୍ଚ କରୁଛନ୍ତି ଏବଂ କେମିତି ଯାଞ୍ଚ ହେଉଛି ଏବଂ ପୁରା ସତ୍ୟ ସାମ୍ନାକୁ ଆସୁଛି ନା ନାହିଁ ତାକୁ ମଧ୍ୟ ଅପେକ୍ଷା ରହିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା କଣ ଦଣ୍ଡବିଧାନ କରାଯାଉଛି ଯେଉଁମାନଙ୍କ ପାଖରେ, ଯେଉଁମାନେ ବର୍ତ୍ତମାନ ଡାକ୍ତରୀ ପେଶାରେ ରହିଛନ୍ତି, ରାଜ୍ୟରେ ସେବା କରିଆସୁଛନ୍ତି, ସେମାନଙ୍କ ପାଖରେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଅଛି ନା ନାହିଁ, ସେମାନଙ୍କ ବିରୋଧରେ କଣ ଦଣ୍ଡବିଧାନ କରାଯାଉଛି ତାହା ତ ସମୟ ହିଁ କହିବ ଏବଂ ପରବର୍ତ୍ତୀ ଶୁଣାଣି ମଧ୍ୟ 25 ତାରିଖରେ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌତମ।